ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି। କେନ୍ଦ୍ରୀୟ ସଂଗଠନ ଡାକରାରେ ଶ୍ରମ ଆଇନକୁ ବିରୋଧ କରି ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ହୋଇଯାଇଛି। ପାର୍ଲାମେଣ୍ଟରେ ଆଗତ ହୋଇଥିବା ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ଉଦ୍ଦେଶ୍ୟରେ ଏହି ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ଆହୁରି ମଧ୍ୟ ଶ୍ରମିକମାନଙ୍କର ମାସିକ 7500 ଟଙ୍କା, ମହାତ୍ମା ଗାନ୍ଧୀ ଜାତୀୟ ନିଯୁକ୍ତି ଯୋଜନାରେ 200 ଦିନ କାମ ସହିତ ଦୈନିକ 600 ଟଙ୍କା ଲେଖାଏଁ ଦେବା ସହିତ ମୁଣ୍ଡ ପିଛା 10 କେଜି ଚାଉଳ ମାଗଣା ଦେବା ଦାବି କରିଥିଲେ। ଏହି ପ୍ରତିବାଦରେ ସିଆଇଟିୟୁର ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁ, ଜିଲ୍ଲା କର୍ମକର୍ତ୍ତା କୃଷ୍ଣଚନ୍ଦ୍ର ବସ୍ତିଆ, ନାରାୟଣ କବି, ଅନନ୍ତ ଦାସ, ତପନ କୁମାର ଦାସ, ପ୍ରଫୁଲ୍ଲ ନାୟକ, ବିନ୍ଦୁସାଗର ଓଝା, ଶରତ ବେହେରା, ସୁଭାଷ ମହାରଣା ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିବାଦ କରିଥିଲେ।
ରାଜ୍ୟ ସମ୍ପାଦକ। ଆଜି ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ପ୍ରସ୍ତାବିତ ଶ୍ରମ ଆଇନକୁ ବିରୋଧ କରିକିରି ପ୍ରତିବାଦ କରାହେଉଛି। ଆଜି ରାଜ୍ୟସଭାରେ ଶ୍ରମ ବିଲ୍ ପେଶ କରାଯିବ। ସମସ୍ତ ଶ୍ରମିକ ସଂଗଠନ ଦେଶ ସାରା ଏ କଳା ଆଇନକୁ ବିରୋଧ କରୁଛନ୍ତି। ଏଥିରେ ବିଶେଷ କରି ନିର୍ମାଣ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରମାନେ ଯେଉଁ ସେସ୍ ଆଦାୟ କରୁଥିଲେ, ସେ ସେସ୍ଟା କେନ୍ଦ୍ର ସରକାର ହାତକୁ ପଳାଇବ। କଲ୍ୟାଣ ବୋର୍ଡ଼ ଯେଉଁ ଅଛି, ଗଠନ କରାହେଇଥିଲା ବିଭିନ୍ନ ରାଜ୍ୟରେ, ସେ କଲ୍ୟାଣ ବୋର୍ଡ଼କୁ ଭାଙ୍ଗି ଦିଆଯିବ ଏ ଆଇନରେ। ଏବଂ କେନ୍ଦ୍ର ସରକାର ତା ମନମୁଖୀ ଭାବରେ, ଅଗଣତାନ୍ତ୍ରିକ ଭାବରେ ଶ୍ରମିକ ବିରୋଧୀ ଆଇନକୁ ଆଜି ରାଜ୍ୟସଭାରେ ପେଶ କରୁଛନ୍ତି। ଆମେ ୟାକୁ ବିରୋଧ କରୁଛୁ ଏବଂ ତା ସହିତ ଦାବି ଅଛି, ସମସ୍ତ ଶ୍ରମିକଙ୍କୁ 7500 କରୋନା ସହାୟତା ଦେବା, ନିର୍ମାଣ ଶ୍ରମିକମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହାୟତା ପ୍ରଦାନ କରିବା, 1955 ମସିହାର ଯେଉଁ ଅତ୍ୟାବଶ୍ୟକ ଆଇନ ଥିଲା, ସେବା ଆଇନ, ତାକୁ ଯେଉଁ ବଦଳେଇଛନ୍ତି କେନ୍ଦ୍ର ସରକାର, ତାକୁ ପ୍ରତ୍ୟାହାର କରିବା ଏବଂ ଶ୍ରମିକ ଅଧିକାର ଯେଉଁ ଥିଲା, 7 ଜଣରୁ ଉର୍ଦ୍ଧ୍ୱ ହେଲେ ଶ୍ରମିକ ସଂଗଠନ ୟୁନିୟନ ଗଠନ କରିପାରିବେ, ଏ ସରକାର ତାକୁ 300 ପର୍ଯ୍ୟନ୍ତ ନେଇଯାଇଛି। ବ୍ରିଟିଶ ସରକାର 1926 ମସିହାରେ ଆଇନକି ତିଆରି କରିଥିଲା ଏବଂ ମୋଦି ସରକାର ଆଜି ସେ କଳା ଆଇନକି ପ୍ରତ୍ୟାହାର କରିକିରି 300 ଲୋକରେ ଶ୍ରମିକ ସଂଗଠନ ହେଇପାରିବ ଯେଉଁ ଆଇନ ଆଣିଛନ୍ତି। ଆମେ ଶ୍ରମିକ ସଂଗଠନ ମାନେ, ବିଶେଷ କରି ସିଆଇଟିୟୁ ଆକୁ ବିରୋଧ କରୁଛି, ପ୍ରତିବାଦ କରୁଛୁ। ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତରେ ଏହି ପ୍ରତିବାଦ ଆନ୍ଦୋଳନ ହେଉଛି ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏ ଆନ୍ଦୋଳନ। କରୋନା ଗାଇଡ଼ଲାଇନ୍ ରଖିକିରି, କରୋନାର ଯେଉଁ ନିୟମ ଅଛି, ଅଧିକ ଲୋକ ହେଇପାରିବେ ନାହିଁ, ସେଥିପାଇଁ ଆମେ କମ୍ ସଂଖ୍ୟକ ଲୋକରେ ଏଇ ଆଇନକି ବିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ। କେନ୍ଦ୍ର ସରକାର ଆକୁ ପ୍ରତ୍ୟାହାର କରୁ।
ଜଗତସିଂହପୁର ବିଭୁ ପ୍ରସାଦ କରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।